ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ପ୍ରାକ୍ଟିସ୍ ସେଟ୍ ନମ୍ବର 1 ଆମେ କରିବା। ଦେଖନ୍ତୁ, ଏଇ କ୍ଲାସ୍ରେ ଆମେ କରିବା ନା ମେଣ୍ଟାଲ୍ ଆବିଲିଟି ଟେଷ୍ଟ କରିବା ଏବଂ ମେଣ୍ଟାଲ୍ ଆବିଲିଟି ଟେଷ୍ଟରେ ଲାଷ୍ଟକୁ ଯେତୋଟି ଆପଣମାନଙ୍କର ଠିକ୍ ରହିବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଆପଣମାନଙ୍କର ସବୁତକ କୋଶ୍ଚିନ୍ ଯେମିତି ଠିକ୍ ହେବ ହେଲା। ଏବଂ ଆଉ ଗୋଟେ କଥା, ଚ୍ୟାନେଲଟିକୁ କ'ଣ କରିଦିଅନ୍ତୁ ନା ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଫାଇଦା ହେବ। କ'ଣ ଏଇ କ୍ଲାସ୍ରେ ହେଉଛି ଆମେ ଭଲ ଭଲ କୋଶ୍ଚିନ୍ ଗୁଡ଼ାକ ଆମେ କରୁଛେ ହେଲା। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତି ସବୁତକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଏବଂ ଲାଷ୍ଟକୁ କ'ଣ କହିବେ ନା ଆପଣମାନେ କେତେ ସ୍କୋର ହେଲା ଲାଷ୍ଟକୁ ଜଣାଇବେ ହେଲା। ଏବଂ ଯେମିତି 40ରୁ 40 ନମ୍ବର ଯେମିତି ଆପଣମାନେ ରଖିବେ, ସେହିପରି ପ୍ରାକ୍ଟିସ୍ ଏବେଠାରୁ ହିଁ କରିଦିଅନ୍ତୁ ଏବଂ ଭାବନ୍ତୁ ଯେ ଆପଣମାନଙ୍କର ନବୋଦୟରେ ଗୋଟେ ସିଲେକ୍ସନ୍, ଗୋଟେ ସିଟ୍ ଯେମିତି ଆପଣମାନଙ୍କର ପୁରା ପକ୍କା ହେଇକି ରହିବ, ପୁରା ସିଓର ଯେମିତି ହୋଇକି ରହିବ, ସେମିତି ସିଲେକ୍ସନ୍ ପାଠ ପଢ଼ନ୍ତୁ ହେଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। ଦେଖ, 1 ନମ୍ବର କହିଛି ନା କ'ଣ, ଏଇ ଚାରୋଟି ଅପସନ୍ ଦେଖ, ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ଅଲଗା ସେଇଟା ଆମକୁ ପଚାରୁଛି। ଦେଖନ୍ତୁ, ଏଇଟାର ଆନ୍ସର୍ କେଉଁଟା ହେଇଯିବ ନା 1 ନମ୍ବର ଆନ୍ସର୍ ହେଇଯିବ। କାହିଁକି ନା ଦେଖନ୍ତୁ, ଏଇ ଯେଉଁ 2, 3, 4 ଅପସନ୍ରେ ମଝିରେ ଗୋଟେ ସର୍କଲ୍ ରହୁଛି, ବିନ୍ଦୁ ରହୁଛି, କିନ୍ତୁ ଏଠାରେ ମଝିରେ ସର୍କଲ୍ ନାହିଁ। ତେଣୁ ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, A E I sorry A, ତାପରେ ଅଛି ୟୁ, ତାପରେ ଇ, ତାପରେ ଅଛି କ'ଣ ବି ଅଛି। 1, 2, 3 କ'ଣ ହେଇଗଲା? ଭାୱେଲ୍ ହେଇଗଲା, କିନ୍ତୁ ବିଟା ହେଇଯିବ କ'ଣ କନସୋନାଣ୍ଟ, ଗୋଟେ ସ୍ୱର ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବି ହେଇଯିବ ଆମର ସଠିକ୍ ଉତ୍ତର, ଅଲଗା ସେଇଟା ହେଲା। ତାପରେ ଦେଖିବା 3 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ କେଉଁଟା ଅଲଗା ହେଇଯିବ? ଦେଖନ୍ତୁ, 2, 3, 4 ଅପସନ୍କୁ ଦେଖିଲେ ସେଠାରେ କ'ଣ ଅଛି ନା ତ ତଳେ ଯେଉଁ ଆକୃତି ଉପର ମଧ୍ୟ ସେଇ ଆକୃତି, କିନ୍ତୁ 1 ନମ୍ବର କୋଶ୍ଚିନ୍ରେ ତଳେ ଗୋଟେ ତ୍ରିଭୁଜ ହେଇଥିଲା ବେଳେ ଉପରେ ଗୋଟେ ଆୟତଚିତ୍ର। ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 4 ନମ୍ବର ଦେଖିବା। 1 ଆଉ ଅପସନ୍ 2କି ଦେଖିଲେ ଦେଖନ୍ତୁ, ପ୍ରଥମେ ଏମିତି ଅଛି, ଏହାକୁ ଯଦି ଆମେ କ୍ଲକ୍ ୱାଇଜ୍ ଡିରେକ୍ସନ୍ ଆମେ ବୁଲେଇବା ତାହେଲେ କ'ଣ ହେଇଯିବ? ସେ ଉପରକୁ ଏମିତି ହେଇଯିବ। ତାପରେ ନେକ୍ସଟ ହେଉଛି କ'ଣ, ଏହିପରି 2 ନମ୍ବର ଅପସନ୍ ଏମିତି ଥିଲା, ତ 3 ନମ୍ବର ଅପସନ୍ରେ ଆପଣ ଲେଫ୍ଟ ସାଇଡ଼କୁ ରହିଥାନ୍ତା ଖୋଲାଟା, କିନ୍ତୁ ଅପସନ୍ରେ ଅଛି କ'ଣ ଉପରକୁ, ତାହେଲେ ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? 4 ନମ୍ବର କୋଶ୍ଚିନ୍ ଆମେ କଲେ। ନେକ୍ସଟ ଟାଇପ୍ ଚାଲନ୍ତୁ ଏବେ କରିବା। ନେକ୍ସଟ ଟାଇପ୍ କୋଶ୍ଚିନ୍ ଦେଇଛି। ଦେଖନ୍ତୁ, ଏଇ ଯେଉଁ 5 ନମ୍ବର କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ରେ କହିଛି କ'ଣ ନା ଏଇ ଯେଉଁ କୋଶ୍ଚିନ୍ ଫିଗର ଏବଂ ଆନ୍ସର ଫିଗର ମଧ୍ୟରେ କେଉଁଟା ପୁରା ଏକ୍ଜାକ୍ଟଲି ସେମ୍, କୋଶ୍ଚିନ୍ ଫିଗର ସହିତ କେଉଁଟା ଏକ୍ଜାକ୍ଟଲି ସେମ୍ ଅଛି ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଅପସନ୍ ନମ୍ବର ଯେତେବେଳେ ଦେଖିବା ଆମେ 3ଟାକୁ ଦେଖିବା, ସେଇଟା ପୁରା ଏକ୍ଜାକ୍ଟଲି କାହା ସହିତ ଅଛି? ଅପସନ୍ ନମ୍ବର ଯେଉଁ 5 ନମ୍ବର କୋଶ୍ଚିନ୍ ଭଳିଆ ଅଛି, ତାହେଲେ ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବ। ଦେଖ, 6 ନମ୍ବର କୋଶ୍ଚିନ୍ ଯଦି ଦେଖିବା ଆମେ, 6 ନମ୍ବର କୋଶ୍ଚିନ୍ କାହା ସହିତ ସମାନ ହେଇଯିବ? ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ କାହା ସହିତ ସମାନ ହେଇଯିବ ନା ଦେଖନ୍ତୁ, ଭିତରେ ଗୋଟେ ପ୍ଲସ୍ ମାର୍କ ଅଛି ଏବଂ ଦେଖନ୍ତୁ ଅପସନ୍ ଭିତରେ କେଉଁଠି ନା କେଉଁ ସବୁଠି ଇଣ୍ଟୁ ଚିହ୍ନ ଅଛି, କିନ୍ତୁ ଏଇ ଅପସନ୍ ନମ୍ବର 1ରେ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। ତାହେଲେ ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ ନମ୍ବର କୋଶ୍ଚିନ୍। ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ କହିଛି କୋଶ୍ଚିନ୍ ଫିଗର କାହା ସହିତ ସମାନ ହୋଇଯିବ ସେଇଟା ଦେଖନ୍ତୁ। ତାହେଲେ ଏଇଟା କାହା ସହିତ ସମାନ ହେଇଯିବ? ଦେଖନ୍ତୁ, ପ୍ରଥମ ଅପସନ୍ ହିଁ ସହିତ ହିଁ ସମାନ ହୋଇଯିବ, ପୁରା ଏକ୍ଜାକ୍ଟଲି ସେମ୍ ଅଛି ହେଲା। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, 8 ନମ୍ବର କୋଶ୍ଚିନ୍କୁ ଦେଖିଲେ ଦେଖ, ଭିତରେ ଗୋଟେ ତ୍ରିଭୁଜ ଏବଂ ଭିତରେ ହେଉଛି 3ଟା ରେଖାଖଣ୍ଡ ଅଛି। ତାହେଲେ କେଉଁଠି ରେଖାଖଣ୍ଡ ଅଛି? ଦେଖନ୍ତୁ, ପ୍ରଥମେ ଏଇ ଗୋଟାକ ହେଇଯିବ ତାର କ'ଣ ପୁରା ଏକ୍ଜାକ୍ଟଲି ସେମ୍ ଅଛି। ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ 3ଟା ଗାର ରେଖାଖଣ୍ଡ ଅଛି ଏବଂ ଲେଫ୍ଟ ସାଇଡ଼୍ରେ ଗୋଟେ ବିନ୍ଦୁ ଏବଂ ଛୋଟ ବିନ୍ଦୁ ବା ଡାହାଣ ପଟେ ହେଲା। ଅପସନ୍ ନମ୍ବର ହେଉଛି 2 କରେକ୍ଟ ଆନ୍ସର। ଚାଲନ୍ତୁ ଯିବା ହେଉଛି ନେକ୍ସଟ ଟାଇପ୍ କୋଶ୍ଚିନ୍ କରିବା। ଏଇ କୋଶ୍ଚିନ୍ରେ କ'ଣ କହିଛି ନା 9 ନମ୍ବରରେ କହିଛି ଯେ ଏଇ ଯେଉଁ ପ୍ରଶ୍ନବାଚକ ଚିହ୍ନ ଅଛି, ସେ ପ୍ରଶ୍ନବାଚକ ଚିହ୍ନରେ ଏଇ ଅପସନ୍ ନମ୍ବର 4ଟା ମଧ୍ୟରୁ କେଉଁଟା ରଖିଲେ ସେଇଟା ଆକୃତିଟି ପୁରା ପୁରୀ ଆମର ସମ୍ପୂର୍ଣ୍ଣ ଠିକ୍ ହେବ। ତାହେଲେ ଏଇ ମଧ୍ୟରୁ କେଉଁଟା ଠିକ୍ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ହେଉଛି option number A, sorry option number A ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ଯିବା ହେଉଛି, ଚାଲନ୍ତୁ ଏବେ କରିବା ନେକ୍ସଟ କୋଶ୍ଚିନ୍। ଦେଖ, 10 ନମ୍ବର କୋଶ୍ଚିନ୍ କଲେ 10 ନମ୍ବର କୋଶ୍ଚିନ୍ରେ କେଉଁଟା ସେମିତି ଠିକ୍ ହେଇଯିବ? ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ରେ ଆମର ଠିକ୍ ହେଇଯିବ ଅପସନ୍ ନମ୍ବର ହେଉଛି 2 ଠିକ୍ ହେଇଯିବ। ତାପରେ 11 ନମ୍ବର କୋଶ୍ଚିନ୍ରେ ଦେଖିବା। ଦେଖ, 40ରୁ 40 ଯେମିତି ଆସିବ ହେଲା, ସେମିତି ଆମେ ପ୍ରାକ୍ଟିସ୍ କରିବା। ତାହେଲେ 40 ନମ୍ବର 11 ନମ୍ବର କୋଶ୍ଚିନ୍ ଆମର କ'ଣ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, 11 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର ହେଉଛି 1 ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାପରେ ଯିବା 12 ନମ୍ବର କୋଶ୍ଚିନ୍କୁ। ଯେତେବେଳେ ଆପଣମାନେ କରୁଛନ୍ତି ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ, ପଜ୍ କରିଦେଲା ପରେ ଆପଣମାନେ ଦେଖନ୍ତୁ, ତାପରେ ଆନ୍ସର୍ଟିକୁ ମେଳାନ୍ତୁ ମୋ ଆନ୍ସର୍ ସହିତ ହେଲା। ତାପରେ ଦେଖନ୍ତୁ, 12 ନମ୍ବର କୋଶ୍ଚିନ୍ର ଉତ୍ତର କ'ଣ ହେଇଯିବ? 12 ନମ୍ବର ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ହେଉଛି 4 ସଠିକ୍ ଉତ୍ତର ତାହାର ହୋଇଯିବ। ବୁଝା ପଡ଼ିଲା? ତାପରେ ଚାଲନ୍ତୁ ଆମେ କରିବା ନେକ୍ସଟ ଟାଇପ୍ର ଗୋଟେ କୋଶ୍ଚିନ୍। ନେକ୍ସଟ ଟାଇପ୍ରେ କୋଶ୍ଚିନ୍ କହିଛି 13 ନମ୍ବର କୋଶ୍ଚିନ୍ ଫିଗର ଏବଂ ଆନ୍ସର୍ ଫିଗର। ଦେଖନ୍ତୁ, ପ୍ରଥମେ ଏଇ ବ୍ଲାଙ୍କ ମାନେ ଏଇଥିରେ କ'ଣ କେଉଁ ଚିତ୍ରଟି ଆସିବ ହେଲା। ତାହେଲେ ଦେଖ, ପ୍ରଥମେ 2ଟା ରେଖାଖଣ୍ଡ, ତାପରେ 3ଟା, ତାପରେ 4ଟା, ତାପରେ ଏଠି କେତେଟା ଆସିବ? 5ଟି ରେଖାଖଣ୍ଡର ଚିତ୍ର ଆସିବ। ତାହେଲେ 5ଟି ରେଖାଖଣ୍ଡ ଚିତ୍ର କେଉଁଟା? ଅପସନ୍ ନମ୍ବର ହେଉଛି 4, ପଞ୍ଚଭୁଜ ଗୋଟିଏ ହେଲା। ତାପରେ ଚାଲନ୍ତୁ ଆମେ କରିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ପ୍ରଥମେ ଅଛି ଏ, ତାପରେ ଡି, ତାପରେ ଜି। ଦେଖ, ଏ ଆଉ ଡି ମଧ୍ୟରେ କିଏ କିଏ ଅଛନ୍ତି? ବି ଏବଂ ସି ଦୁଇଟି ଅକ୍ଷର। ସେମିତି ଡି ଆଉ ଜି ମଧ୍ୟରେ କିଏ କିଏ ଅଛନ୍ତି? ଇ ଏବଂ ଏଫ୍। ତେବେ ଏଠି କିଏ ଆସିବ? ଦୁଇଟା ରହିବ, ଏଚ୍ ଜି ଏଚ୍ ଆଇ ରହିବ। ତାପରେ କିଏ ଆସିବ? ଜେ ଆମର ଆନ୍ସର୍ ହୋଇଯିବ। ତାହେଲେ ଅପସନ୍ ନମ୍ବର ହେଉଛି ଜେ। କେଉଁଟା ନା ଅପସନ୍ ନମ୍ବର ହେଉଛି 4 ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ଏବେ ଚାଲନ୍ତୁ କରିବା ନେକ୍ସଟ ଟାଇପ୍। ଦେଖନ୍ତୁ, ନେକ୍ସଟ ନମ୍ବର ହେଉଛି ଆନ୍ସର୍ କ'ଣ ହେବ? ଦେଖ, ଆନ୍ସର୍ ହେବ କ'ଣ ନା ଏମିତି ରହିବ ଆଉ ଏଇ ପଟକୁ ଚିତ୍ରଟା ଏମିତି ରହିବ। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର 1ରେ ହିଁ ଅଛି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ରେ କେଉଁଟା ଠିକ୍ ହେବ? ଦେଖନ୍ତୁ, କେଉଁଟା ଠିକ୍ ହେବ ନା ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ନମ୍ବର ହେଉଛି 1, ଏହାର ସଠିକ୍ ଉତ୍ତର ହୋଇଯିବ। ଚାଲନ୍ତୁ ଏବେ କରିବା ନେକ୍ସଟ ଟାଇପ୍ର ଗୋଟେ କ୍ୱେଶ୍ଚିନ୍। ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ କହିଛି ଏହିପରି ଅଛି। ପ୍ରଥମେ ଗୋଟେ ରେଖାଖଣ୍ଡ ଏମିତି ଥିଲା, ତାପରେ ଦ୍ୱିତୀୟ ଅପସନ୍କୁ ଦେଖିଲା ପରେ ସେ ଏଇ ଯେଉଁ ଉପର ରେଖାଖଣ୍ଡଟି ଏପଟେ କଟିଯାଇଛି। ତାହେଲେ ଦେଖନ୍ତୁ, ଏଠି ଗୋଟେ ଚତୁର୍ଭୁଜ ବର୍ଗଚିତ୍ର ଅଛି। ତାହେଲେ ଏଇଠି କ'ଣ ହେଇଯିବ ନା ଏହିପରି ଗୋଟେ ସାଧା ବର୍ଗଚିତ୍ରଟେ ହୋଇଯିବ। ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଦେଖ ଏଠାରେ ଦେଇଛି କ'ଣ? ଦେଖ, ଚଷମା କାହା ପାଇଁ ଦରକାର? ଆଖି ପାଇଁ ଦରକାର। ସେମିତି କାନ ପାଇଁ କ'ଣ ଦରକାର? ଅପସନ୍ ନମ୍ବର ହେଉଛି 1, କାନର ଯେଉଁଟା ଏଇଟା କ'ଣ କୁହନ୍ତି ନା ଝୁମକା ଲାଗିଥାଏ, ସେଇଟା ହେଇଯିବ ଉତ୍ତର ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଦେଖ, 19 ନମ୍ବର କ୍ୱେଶ୍ଚିନ୍ରେ କେଉଁଟା ଆମର ସଠିକ୍ ହେବ? ଦେଖନ୍ତୁ, ପ୍ରଥମେ ଏହିପରି ଗୋଟେ ଥିଲା ଏବଂ ଏଠି ଗୋଟେ କ'ଣ ହେଇଗଲା? ସର୍କଲ୍ ହେଇଗଲା ଦ୍ୱିତୀୟ ଅପସନ୍ରେ। ତାପରେ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ଭିତରେ କ'ଣ ହେଇଯିବ? ତ୍ରିଭୁଜ ଏମିତି ରହିବ, ଏପଟେ ଗୋଟେ ଏମିତି ସର୍କଲ୍ ରହିଯିବ। ତାହେଲେ କେଉଁ ଅପସନ୍ ହେଇଯିବ? ଅପସନ୍ ନମ୍ବର ହେଉଛି 3 is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, ଭିତରେ କ'ଣ ଅଛି? ଆଗେ ଅଛି କ'ଣ? ଗୋଟେ ବର୍ଗକ୍ଷେତ୍ର, ତାପରେ ହେଉଛି ଗୋଟେ ବୃତ୍ତ, ତା ଭିତରେ ହେଉଛି ଗୋଟେ ତ୍ରିଭୁଜ। ତାପରେ ଏଇଟା ବାହାରିକି ଆସିଲା ବେଳକୁ ତାପରେ କ'ଣ ହେଉଛି? ପ୍ରଥମେ ରହିଯାଉଛି, ଆଗେ ବର୍ଗକ୍ଷେତ୍ର ଥିଲା, ଭିତରେ ରହିଯାଉଛି ବର୍ଗକ୍ଷେତ୍ର, ତାପରେ କ'ଣ ଥିଲା? ତାପରେ ହେଉଛି ବୃତ୍ତ ଥିଲା, ତାପରେ ତ୍ରିଭୁଜ ହେଇଗଲା। ଆଚ୍ଛା ଦେଖନ୍ତୁ, ପ୍ରଥମେ କ'ଣ ହେଲା ନା ଏଠାରେ ଦେଖନ୍ତୁ, ଏଇଟା କେମିତି କରାହେବ। ଆଗେ କ'ଣ ଥିଲା ଏଠି? ବର୍ଗକ୍ଷେତ୍ର। ଏଟାରେ ଦ୍ୱିତୀୟ ଅପସନ୍ରେ ଦେଖିଲା ବେଳକୁ ବର୍ଗକ୍ଷେତ୍ର କ'ଣ ଭିତରକୁ ଯାଉଛି। ତାମାନେ ଦେଖ, ଏଠାରେ ବାହାରେ କ'ଣ ଥିଲା? ପଞ୍ଚଭୁଜ। ତାହେଲେ ପଞ୍ଚଭୁଜ ଭିତରେ ରହିବ। କ'ଣ ରହିବ? ପଞ୍ଚଭୁଜ ଭିତରେ ରହିବ। ତାହେଲେ ପଞ୍ଚଭୁଜ କେଉଁଠି ଭିତରେ ଅଛି? ଦେଖନ୍ତୁ, ପଞ୍ଚଭୁଜଟା ଅଛି କେଉଁଠି? ଦେଖ, ଅପସନ୍ ନମ୍ବର ହେଉଛି 2ରେ ଅଛି, ପଞ୍ଚଭୁଜ ପୁରା ଭିତରେ। ତାହେଲେ ଅପସନ୍ ନମ୍ବର 2 is the correct answer ହୋଇଯିବ। ହେଲା, ତାପରେ ବୁଝା ପଡ଼ିଲା ନା? ତାପରେ ଯିବା ହେଉଛି ନେକ୍ସଟ କ୍ୱେଶ୍ଚିନ୍, ଚାଲନ୍ତୁ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି ଆମର ହେଉଛି ମିରର ଇମେଜ୍ ଆସିଲା ହାରି, ପ୍ରତିବିମ୍ବ ସୃଷ୍ଟି କେମିତି ଦେଖନ୍ତୁ କରିବା। ଦେଖ, ଏହାର ଉତ୍ତର ହେଇଯିବ, ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି 2, ଏହାର ସଠିକ୍ ଉତ୍ତର ହୋଇଯିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଅଛି କ'ଣ ନା MAH ଅଛି, ତାହାର ହେଉଛି ମିରର ଇମେଜ୍ ଯେତେବେଳେ ଆମର ବାହାରେ, ତାହେଲେ କ'ଣ ହେଇଯିବ ନା ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ସେଇ ଏକା ହିଁ ହେଇଯିବ। ପ୍ରଥମେ ଆସିବ ଏ ଆସିବ, ତାପରେ ଏଚ୍ ଆସିବ, ତାପରେ ଏ ଆସିବ, ତାପରେ କିଏ ଆସିବ? ଏମ୍ ହିଁ ଆସିବ। ହେଲା, ଏ ଏଚ୍ ଏ ଏମ୍ର ଯେତେବେଳେ ସାଇଡ଼୍ ମିରର ହୁଏ, ତାହାର କୌଣସି ଚେଞ୍ଜ ହୁଏ ନାହିଁ। କିନ୍ତୁ ଏଠି MAH ଥିଲା, କିନ୍ତୁ ଏପଟେ ଲେଖିଲା ଆସି ମିରର ଇମେଜ୍ AHAM ହୋଇଯିବ। ହେଲା, ସଠିକ୍ ଉତ୍ତର AHAM। ତାହେଲେ ଅପସନ୍ ନମ୍ବର ହେଉଛି 3 is the correct answer. ବୁଝା ପଡ଼ିଲା? ତାପରେ 27 ନମ୍ବର କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ଦେଖ, 27 ନମ୍ବର କ'ଣ କହିଛି ନା 27 ନମ୍ବର କ୍ୱେଶ୍ଚିନ୍ରେ ଅଛି ଏହିପରି ଗୋଟେ ଚିତ୍ର ଅଛି, ଏହାର ମିରର ଇମେଜ୍ କ'ଣ ହେବ? ପ୍ରଥମେ ଆସିବ ଏଇ ବିନ୍ଦୁଟି, ତାପରେ ଏଠାରେ ରହିଯିବ ଇଏ, ଇଏ ରହିଗଲା, ଏମିତି ରହିଗଲା। ତାହେଲେ କେଉଁଠି ଏଇ ଚିତ୍ରଟି ଅଛି? ଦେଖନ୍ତୁ, ଅପସନ୍ ନମ୍ବର ହେଉଛି 3ରେ ଏହି ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଅଛି। ତାହେଲେ ଅପସନ୍ ନମ୍ବର ହେଉଛି 3 is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର ଦେଖନ୍ତୁ। 28 ନମ୍ବର ଯଦି ଆମେ ଦେଖିବା ଚିତ୍ରଟିକୁ, ଚିତ୍ରଟିର ମିରର ଇମେଜ୍ କ'ଣ ହେଇଯିବ ଦେଖନ୍ତୁ। ଏହାର ସଠିକ୍ ଉତ୍ତର ହେଇଯିବ, ମନେ ରଖିବେ, ହେଉଛି ଅପସନ୍ ନମ୍ବର 1 ହେଇଯିବ ଏହାର ସଠିକ୍ ଉତ୍ତର। ହେଲା, ଏହିପରି ଚିତ୍ରଟିଏ ହୋଇଯିବ। ଦେଖନ୍ତୁ, ଭିତରେ ହେଉଛି ଯେଉଁ ଅଛି ଆମର କ'ଣ ନା ଏଇ ଯେଉଁ ସାଇଡ଼୍ ମିରର ହେଲେ, ସାଇଡ଼୍ ମିରର ଯେତେବେଳେ ପ୍ରତିବିମ୍ବ ବାହାର କରୁଛନ୍ତି, ମନେ ରଖିବେ କେବଳ ହେଉଛି ଲେଫ୍ଟ ସାଇଡ଼୍ ଏବଂ ହେଉଛି ରାଇଟ୍ ସାଇଡ଼୍ ହିଁ ଚେଞ୍ଜ ହେବ। କିନ୍ତୁ ଏବଂ ଯେଉଁ ତଳେ ଯଦି ମିରର ଥିବ, ତାହେଲେ କ'ଣ ହେଇଯିବ ନା ଉପର ଏବଂ ତଳ ହେଉଛି ଅପ୍ ଏବଂ ହେଉଛି ଡାଉନ୍ ହେଉଛି ତଳ ଉପର ଚେଞ୍ଜ ହେବ। ହେଲା, ଦୁଇଟା କଥା ମନେ ରଖିଥିବେ ସାଇଡ଼୍ର। ତାହେଲେ ଏଇ ଯେଉଁ ସାଇଡ଼୍ ମିରର ଅଛି, ତାହେଲେ କେଉଁଟା ଚେଞ୍ଜ ହେବ ନା ହେଉଛି ଲେଫ୍ଟ ଏବଂ ସାଇଡ଼୍। ହେଲା, ଲେଫ୍ଟ ସାଇଡ଼୍ ଥିଲେ ଏପଟେ ଯଦି ଲେଫ୍ଟ ସାଇଡ଼୍ରେ ଥିବ, ତାହେଲେ ଏପଟେ କ'ଣ ହେଇଯିବ ନା ରାଇଟ୍ ସାଇଡ଼୍ରେ ହେଇଯିବ। ବୁଝା ପଡ଼ିଲା ନାହିଁ? ଏହିପରି ଆମକୁ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ହେଲା, ତାହେଲେ ଯଦି ଆମେ ଏଥିରେ ଦେଖିଲେ ଏଇ ଯେଉଁ ସେଟ୍ଟି କଲେ, ସେ ସେଟ୍ରେ ଆମେ ମିନିମମ୍ ହେଉଛି 20 ମାର୍କର କ୍ୱେଶ୍ଚିନ୍ କଲେ, ମିନିମମ୍ ହେଉଛି କେତେ ନା ସରି 25 କ୍ୱେଶ୍ଚିନ୍ଟା କଲେ, ତାହେଲେ ଏଇ 25 25ଟି କ୍ୱେଶ୍ଚିନ୍ରୁ ଆପଣମାନଙ୍କର ସିଓର ହେଉଛି 25ରୁ 25 ଆସିଥିବ। ହେଲା, ତାହେଲେ ଆପଣମାନେ ସିଓର ବହୁତ ବଢ଼ିଆ ପ୍ରିପାରେସନ୍ କରୁଛନ୍ତି ଏବଂ ଆପଣମାନଙ୍କର ପାଇଁ ସିଓର ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯଦି ଏମିତି ପ୍ରାକ୍ଟିସ୍ କରନ୍ତି, ତାହେଲେ ଆପଣମାନଙ୍କର ଗୋଟେ ନବୋଦୟରେ ସିଟ୍ ପକ୍କା ନିଶ୍ଚିନ୍ତ, ଯଦି ପ୍ରାକ୍ଟିସ୍ ଭଲସେ କରୁଛନ୍ତି। ସୋ ଦେଖାହେବ ନେକ୍ସଟ ଭିଡ଼ିଓରେ। ଏବଂ ଯଦି ନୂଆ ଅଛନ୍ତି ଭାଇ, ଲାଷ୍ଟକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା କଣ୍ଟେଣ୍ଟ ଭଲ ଭଲ ଆଗକୁ ଆସୁଛି। So thank you.